କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଦର୍ଶକ ବନ୍ଧୁ, ଆପଣ ଜୀବନରେ ଅନେକ ମନ୍ଦିର ଦେଖିଥିବେ ଆଉ ଅନେକ ମନ୍ଦିରର ନାଁ ମଧ୍ୟ ଶୁଣିଥିବେ, କିନ୍ତୁ କେବେ କୃଷକ ମନ୍ଦିରର ନାଁ ଶୁଣିଛନ୍ତି କି? ଆଜ୍ଞା ହଁ, ଆମେ ଆଜି ଆପଣଙ୍କୁ ଦେଖାଇବୁ କୃଷକ ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି କୃଷକଙ୍କ ପ୍ରତିମୂର୍ତ୍ତି। ଏହି କୃଷକ ମନ୍ଦିରରେ ପୂଜା ଅର୍ଚ୍ଚନା ସମୟରେ ଜୟ ଯବାନ ଜୟ କିଷାନ ନାମରେ ସଂକୀର୍ତ୍ତନ କରାଯାଇଥାଏ। ଦେଶକୁ କୃଷକ ଆହାର ଯୋଗାଇ ଜୀବନ ବଞ୍ଚାଉଥିବା ବେଳେ ଯବାନ ଦେଶକୁ ଲହୁ ଦେଇ ରକ୍ଷା କରିଥିବାରୁ ଏହି ନାମ ସଂକୀର୍ତ୍ତନ କରାଯାଇଥାଏ।
ଆଜି ଏ କଥା ଯେ ଆମେ ପଢ଼ିବା ସମୟରେ ପିଲାବେଳେ ପାଠ ପଢ଼ିଥିଲୁ, ଚାଷ ଅଛି ଯାହାର ସବୁ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ତେଣୁ ପୁରୀ ମୁଁ ଦେଖିଛି ଭାରତରେ ବା ଭାରତ ବାହାରେ କୌଣସି ଜାଗାରେ ବି କୃଷକ ମୂର୍ତ୍ତିଟିଏ ବା କୃଷକ ସମ୍ମାନ ପାଇଯାଏ ନା। ଯେଉଁଠି ଏଇଠି ଗୋଟିଏ ବୋଲି ଜାଗା ଯେଉଁଠି କୃଷକମାନେ ସମ୍ମାନ ଦିଏ। ପ୍ରତିବର୍ଷ ଏଠି କୃଷକମାନଙ୍କର ଉପରେ ଲୋକମାନଙ୍କୁ ଉତ୍ସାହ କରାଯାଏ ଆଉ ଆଗରୁ ପ୍ରତିଯୋଗିତା ବି କରାଯାଏ। ଆଉ କୃଷକ କଥା ଯେ ଏଭଳି ଗୋଟେ ମାନେ ଇଏ ଯେ ଯିଏକି ଆମ ତା ଦ୍ୱାରା ଆମେ ସମସ୍ତେ ନିର୍ଭର କରୁ, ତାର ଭୋଜନ ଉପରେ କ'ଣ ଫସଲ ଉପରେ ଆମେ ସବୁ ନିର୍ଭର କରୁ।
ଏହି ମନ୍ଦିରଟି 2005 ମସିହାରେ ନିର୍ମାଣ କରାଯାଇଥିଲା ଆଉ ଏହି ମନ୍ଦିରର ଉଦ୍ଦେଶ୍ୟ ଥିଲା କୃଷକମାନଙ୍କୁ ସମ୍ମାନ ଦେବା।
ଏଇ ଯେଉଁ କୃଷକ ମନ୍ଦିରଟି ଦେଖୁଛନ୍ତି, ଏଇଟା ଆମର 2005 ମସିହାରେ ତିଆରି କରାଯାଇଥିଲା। ଗୋଟେ ପରିକଳ୍ପନା ନେଇ ତିଆରି କରାଯାଇଥିଲା। ଆମର ଉଦ୍ଦେଶ୍ୟ ଥିଲା, ଯଦି ଜୟ ଯବାନ ଜୟ କିଷାନ ବୋଲି ପ୍ରଚାର କରାଯାଉଛି ବା ଯଦି ସାରା ଭାରତବର୍ଷରେ ସମସ୍ତ କୃଷକମାନଙ୍କୁ ସମ୍ମାନ ଦିଆଯିବା କଥା, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ କୃଷକମାନଙ୍କୁ ସମ୍ମାନ ଦିଆଯାଉନାହିଁ। ସେଥିପାଇଁ ଏଇ ପରିକଳ୍ପନା ନେଇକି 2005 ମସିହାରେ ଆମେ ଏଠି କୃଷକ ମନ୍ଦିରଟି ସ୍ଥାପନ କରିଥିଲୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାରେହିପୁର ପଞ୍ଚାୟତର ମଣିଚୋରି ଗାଁରେ ଅଛି ଏହି କୃଷକ ମନ୍ଦିର। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନିରାଡମ୍ବର ଭାବରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହି କୃଷକ ମନ୍ଦିରରେ କୃଷକଙ୍କ ପ୍ରତିମୂର୍ତ୍ତି ଥିବାବେଳେ ମୁଣ୍ଡରେ ତଲେଇ, ଡାହାଣ ହାତରେ ପାଞ୍ଚଣ ଓ ବାମ କାନ୍ଧ ଉପରେ ଲଙ୍ଗଳ ଧରି ଛିଡ଼ା ହୋଇଛନ୍ତି କୃଷକ। ଏଠାରେ ପ୍ରତିଦିନ ପୂଜା ଅର୍ଚ୍ଚନା ହେଉଥିବା ବେଳେ ଅକ୍ଷୟ ତୃତୀୟା ଦିନ ସ୍ୱତନ୍ତ୍ର ଭାବେ ଉତ୍ସବ ପାଳନ କରାଯାଇଥାଏ। ଏହି ଅବସରରେ କ୍ଷେତରେ ଅକ୍ଷି ମୁଠି ହଳ ଅନୁକୂଳ କରାଯିବା ସହ ସ୍ଥାନୀୟ କୃଷକମାନଙ୍କୁ ସମ୍ମାନିତ କରାଯାଇଥାଏ। କୃଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଅକ୍ଷୟ ତୃତୀୟା ଦିନକୁ କୃଷକ ଦିବସ ଭାବେ ଘୋଷଣା କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କୃଷକ ବନ୍ଧୁମାନେ।
ଯଦି କୁହାଯାଏ ସରକାରଙ୍କ କଥା, ତାହେଲେ ଆଜି ପର୍ଯ୍ୟନ୍ତ ତ ସରକାର କିଛି କରିନାହାନ୍ତି, କିନ୍ତୁ ସରକାର ଗୋଟିଏ ଭଲ କାମ କରିଛନ୍ତି। ଆମେ ଯେତେବେଳେ 2000 ମସିହାରେ ରାଜ୍ୟ ସରକାରକୁ ଦାବି କରିଥିଲୁ ଯେ ଅକ୍ଷୟ ତୃତୀୟାକୁ ରାଜ୍ୟ ସରକାର ବା କୃଷକ ଦିବସ ହିସାବରେ ଘୋଷଣା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ 5 ବର୍ଷ ତଳେ ଅକ୍ଷୟ ତୃତୀୟାକୁ କୃଷକ ଦିବସ ହିସାବରେ ଘୋଷଣା କରିଛନ୍ତି। ଏଇଟା ହେଉଛି ବଡ଼ ଗୋଟେ ଆମର ଆଚିଭମେଣ୍ଟ ଏବଂ ସେ ଏଇ ଦାବିଟାକୁ ଆମର ମାନି ନେଇଛନ୍ତି ଏବଂ ଆଉ ଯେଉଁ ଦୁଇ ତିନିଟି ଦାବି ରହିଛି ତାକୁ ମାନି ନେବେ ବୋଲି ମୁଁ ଆଶା କରୁଛି ଏବଂ ଆମେ ମଧ୍ୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ପ୍ରସ୍ତାବ ଅଲରେଡ଼ି ଦେଇସାରିଛୁ।
ଏପରି ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଜଣେ ଚାଷୀ ପୁଅ ପ୍ରତାପ ଚନ୍ଦ୍ର ସାହୁ। ନିଜ ଉଦ୍ୟମରେ କୃଷକ ମନ୍ଦିର ପ୍ରତିଷ୍ଠା କରି କୃଷକ ସମାଜକୁ ଦେଇଛନ୍ତି ଅସୁମାରୀ ସମ୍ମାନ। କୁଆପାଳରୁ ଲକ୍ଷ୍ମୀଧରଙ୍କ ରିପୋର୍ଟ, ସମାଜ ଲାଇଭ୍।